ଏଥର ବି ବୁଡ଼ିବ ମାଲକାନଗିରି, କଲବଲ କରିବ ବନ୍ୟା। ଏ ହେଉଛି ମାଲକାନଗିରି ଜିଲ୍ଲାରେ ବନ୍ୟା ବେଳର ଦୃଶ୍ୟ। ଅଳ୍ପ କେଇ ଘଣ୍ଟା ବର୍ଷାରେ ମାଡ଼ି ଆସେ ପାଣି। ଆଉ 326 ନମ୍ବର ଜାତୀୟ ରାଜପଥର 9ଟି ସ୍ଥାନରେ ଲହଡ଼ି ଭାଙ୍ଗେ 5ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ। ତଳିଆ ପୋଲ ପାଇଁ ପ୍ରତିବର୍ଷ ବନ୍ୟା ସହିତ ଯୁଝୁଛି ମାଲକାନଗିରି। ବିଶେଷ କରି ପାଙ୍ଗାମ, ଅଁଳାଯୋଡ଼ି, MV 7, MV 19, Poteru, Kangarukunda, MV 90, MV 96 ଏବଂ ମହାରାଜପାଲରେ ପାହାଡ଼ି ପାଣି ମାଡ଼ି ଆସେ। ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ତାର ସମାଧାନ ପାଇଁ 9ଟି ହାଇଲେବୁଲ ପୋଲ କାମ ଆରମ୍ଭ ହୋଇଥିଲା, ହେଲେ ସବୁ ଅଧପନ୍ତରିଆ।
ଏଇ ଯେଉଁ ବ୍ରିଜ୍ କାମଟା ହେଉଛି, ଯଦି ବ୍ରିଜ୍ କାମଟା ସରିଯାଇଥାନ୍ତା ଜଲ୍ଦି ତ ଲୋକ ବି ଉପକୃତ ହେଇଥାନ୍ତେ। ଆଉ ଆମର ସରକାର ବି ଯେମିତି ଚେଞ୍ଜ ହେଲା, ଆମର କାମ ବି ସେମିତି ଚେଞ୍ଜ ହେଇଛି। ଆମେ ଚାହୁଁଛୁ ସରକାର ଟିକେ ପଦକ୍ଷେପ ନେଇଥିଲେ ଏ କାମଟା ଜଲ୍ଦି ସରିଥାନ୍ତା।
7 ନମ୍ବର NH ଯେଉଁ ହେବା କଥା ଥିଲା, ଏନ୍ଏଚ୍ର ବହୁତ ଗୁଡ଼ିଏ ବ୍ରିଜ୍ ଯାହା ରହୁଛି ମାଲକାନଗିରି ଜିଲ୍ଲାର ପ୍ରାୟ ସବୁ ବୁଡ଼ି ଯାଉଛି। ଆଉ ବ୍ରିଜ୍ର ଅବସ୍ଥା ବା ରାସ୍ତାର ଅବସ୍ଥା ତ ଯାହା ଦେଖାଯାଉଛି, ଆମେମାନେ ଏଇ ରାସ୍ତାରେ ଯିବା ଆସିବା ବେଳକୁ ସବୁବେଳେ ଆମ ଜୀବନକୁ ନେଇ ଭୟ ରହୁଛି।
ସରୁଛି ଅବଧି, ସରୁନି କାମ। ଅଧାରୁ କାମ ଛାଡ଼ି କମ୍ପାନୀ ଗାୟବ। 2022ରେ ପ୍ରାୟ 116 କୋଟି ଟଙ୍କା ବ୍ୟୟରେ ହାଇଲେବୁଲ ବ୍ରିଜ୍ ନିର୍ମାଣ ଆରମ୍ଭ କରିଥିଲା ଦୁଇଟି କମ୍ପାନୀ। ହେଲେ ପାଙ୍ଗାମ, ପୋଟେରୁ, କାଙ୍ଗାରୁକୁଣ୍ଡା, MV 90, MV 96 ପୋଲ କାମ ଅଧାରେ ଛାଡ଼ି ଚାଲିଯାଇଛି କମ୍ପାନୀ। ଅନ୍ୟପଟେ ପୁରୁଣା ଟେଣ୍ଡର ବାତିଲ କରାଯାଇ ନୂଆ ଟେଣ୍ଡର ପ୍ରକ୍ରିୟା ଜାରି ରହିଥିବା ଏନ୍ଏଚ୍ଏ ପକ୍ଷରୁ କୁହାଯାଇଛି।
ଏ ଗୋଟେ ବୋଲି ବ୍ରିଜ୍ ନାହିଁ, ଆଉ ଅଛି ପଟେରୁ, ଏ 7 ନମ୍ବର, ଏଗୁଡ଼ାକ ବର୍ଷା ଦିନରେ ବହୁତ ଅସୁବିଧା ଫେସ୍ କରୁଛନ୍ତି ଲୋକମାନେ। ହେଲେ ଆମେ ଚାହୁଁଛୁ କି ଏ ଯେଉଁ ନୂଆ ସରକାର ଆସି ତୁରନ୍ତ ତାକୁ କାର୍ଯ୍ୟ ସମାପ୍ତ କଲେ ଆମ ପାଇଁ ଭଲ ହୁଅନ୍ତା।
ବିଗତ ସରକାର ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଇଥିଲା, ସେମାନେ କାମ କରୁନଥିବାରୁ 5ଟି କଣ୍ଟ୍ରାକ୍ଟକୁ ଟର୍ମିନେଟ୍ କରାଯାଇଛି। ନୂତନ ଭାବରେ ଏଇ ବର୍ଷା ଭିତରେ ଟେଣ୍ଡର କରିକି ନୂଆ କଣ୍ଟ୍ରାକ୍ଟ ଫିକ୍ସ କରାଯିବ ଏବଂ ବର୍ଷା ପରେ ପରେ କାମ ଆରମ୍ଭ ହେଇକି ଆମେ ବହୁତ ଜଲ୍ଦିରୁ ଜଲ୍ଦି ତାକୁ ଶେଷ କରିବା ପାଇଁ ଚେଷ୍ଟା କରିବୁ।
ଅନ୍ୟ 4ଟି ପୋଲ ନିର୍ମାଣ ଅବଧି ଗତ ମେ ମାସ 20 ତାରିଖରେ ଶେଷ ହୋଇଥିବା ବେଳେ ଏଯାଏଁ ଅଁଳାଯୋଡ଼ି ଏବଂ ମହାରାଜପାଲି ପୋଲ ଲାଗି ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ମିଳିନାହିଁ। ଆଉ ଏପଟେ MV 7 ଏବଂ MV 19ର କାମ ମନ୍ଥର ଗତିରେ ଚାଲିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନା, କନକ ନ୍ୟୁଜ୍।